ବ୍ୟବସାୟ କଲେ, ପେପର ପ୍ଲେଟ୍ ହଉ କିମ୍ବା ଧୂପକାଠି ବ୍ୟବସାୟ ହଉ, ମାସକୁ 35ରୁ 40 ହଜାର ଟଙ୍କା ଇନକମ୍ ହେଉଛି। ସତରେ କ'ଣ ଏତେ ହେଉଛି ନା କେମିତି କ'ଣ ସେମାନେ କହୁଛନ୍ତି?
ବେଶୀ ହେଉଛି ବୋଲି ଆମେ କହୁଛୁ।
କେତେ ଘଣ୍ଟାର ପରିଶ୍ରମ କଲେ ଏଇ ଆମାଉଣ୍ଟଟା ତାଙ୍କ ହାତକୁ ଆସିବ?
ଆଭରେଜ 6ରୁ 8 ଘଣ୍ଟା। ଆମର କମ୍ପାନୀ ଗାଡ଼ି ତାଙ୍କ ଘର ଲୋକେସନରେ ତାଙ୍କୁ କଞ୍ଚାମାଲ ଦେବା, ତାଙ୍କର ପ୍ରଡ଼କ୍ଟ ରିସିଭ୍ କରିବା, ସବୁ ସୁବିଧା କମ୍ପାନୀ ପାଖରେ ଅଲରେଡ଼ି ଅଛି। ଇନଭେଷ୍ଟମେଣ୍ଟ କରିଦେବି, ମେସିନ୍ଟା ନେଇ ଘରେ ଥୋଇଦେବି, ମୁଁ ମାସେ କାମ କଲି, ଚୁପଚାପ ବସି ପଡ଼ିଲି, 3 ଦିନ କାମ କଲି, 4 ଦିନ ଛୁଟି ରହିଲି, ତ ସେଇ କେସ୍ରେ ତ କେମିତି ହେବ? ସେତେବେଳେ ସେ ମାନେ ସଫଳ ହେବେ ଯଦି ସିଏ ନିଜେ ପରିଶ୍ରମ କରିବା ଷ୍ଟାର୍ଟ କରିବେ।
ଆଜିକାଲି ସୋସିଆଲ ମିଡ଼ିଆରେ ପେପର ପ୍ଲେଟ୍ ମେସିନ୍ ଏବଂ ଅଗରବତୀ ମେସିନ୍କୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓ ହେଲାଣି। ଏମିତିକି ଏହି ମେସିନ୍ ଘରେ ପକେଇ ଭଲ ବ୍ୟବସାୟ ହେଉଥିବା ଲୋଭ ମଧ୍ୟ ଦେଖାଉଛନ୍ତି। ତା ସହିତ ଘରେ ବସି ଏହି ମେସିନ୍ ଦ୍ୱାରା ଲକ୍ଷପତି ହେବାର ଆଶା ନେଇ ଏହି ବ୍ୟବସାୟରେ ସମସ୍ତଙ୍କୁ ଇନକ୍ଲୁଡ଼ ମଧ୍ୟ କରାଯାଉଛି। ତେବେ ଯେତେବେଳେ କମ୍ପାନୀ କହୁଥିବା କଥା ଅନୁସାରେ ମେସିନ୍ରୁ ପ୍ରଡକ୍ଟ ବାହାରେନି, ସେତେବେଳେ ବିବାଦ ସୃଷ୍ଟି ହୁଏ। କାହିଁକି ନା କଥା ତାଳମେଳ ରୁହେନି। ଯେଉଁ କଥା ହୋଇଥାନ୍ତି କମ୍ପାନୀ ସହିତ କଷ୍ଟମର, ସେତେବେଳେ ସବୁକିଛି ଓଲଟ ପାଲଟ ହେଇଯାଏ ଆଉ ତାକୁ ନେଇ ସମସ୍ତଙ୍କର ବିବାଦ ଦେଖାଦିଏ। ତେବେ ଏଇ ସବୁ ବିବାଦ କିପରି ତୁଟିବ ଏବଂ କେଉଁଠି ଭୁଲ ରହୁଛି, ସେ ନେଇ ଅଧିକ ଆଲୋଚନା କରିବା ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ବିଡିଏମ୍ ମ୍ୟାଡ଼ାମଙ୍କ ସହିତ। ଚାଲନ୍ତୁ ଯିବା, ତାଙ୍କ ସହିତ ଏ ବିଷୟରେ ଅଧିକ ତଥ୍ୟ ଜାଣିବା ଏବଂ କେଉଁଠି ଭୁଲ ରହୁଛି, କାହିଁକି କଷ୍ଟମରଙ୍କର ବିଶ୍ୱାସ ରହୁନି, ସେ ନେଇ ଆଲୋଚନା କରିବା। ଚାଲନ୍ତୁ ଯିବା। ଲୋକଙ୍କ ଅଭିଯୋଗ, ପେପର ପ୍ଲେଟ୍ ଏବଂ ଅଗରବତୀ ପାଇଁ ଯେଉଁ ସବୁ ବାଇବ୍ୟାକ୍ ପଲିସି ରହିଛି, ସେଥିରେ ଆପଣ ମାର୍ଜିନ୍ କମ୍ ଦେଉଛନ୍ତି। ଏମିତି ଯଦି କମ୍ ଦେବେ, ତାହେଲେ ଲୋକଙ୍କର ଲାଭ କ'ଣ ହେବ?
ପ୍ରଥମେ କହିବି ଯେ ସେମିତି କିଛି ମାନେ ବାଇବ୍ୟାକ୍ ପଲିସି ଆମେ ଯେଉଁଟା ରହୁଛି, ତ ମାର୍ଜିନ୍ କମ୍ ସେତେବେଳେ ହେବ ଯଦି ତାଙ୍କ ପ୍ରଡ଼କ୍ସନ୍ କମ୍ ହେଉଛି, ତାଙ୍କର କ୍ୱାଲିଟିରେ କିଛି କମ୍ପ୍ରୋମାଇଜ୍ କରୁଛନ୍ତି, ତ ସେଇ କେସ୍ରେ ଆମେ କମ୍ କରିବୁ। ଯଦି ସିଏ ପ୍ରଡ଼କ୍ଟ ବହୁତ ଭଲସେ ବନେଇଛନ୍ତି, ତ ସେଇଠି ମାର୍ଜିନ୍ କେବେ ବି କମ୍ ହେବନି।
ଆଉ ଗୋଟେ କଥା ହେଉଛି, ଅଗରବତୀ ମେସିନ୍ ଘରେ ନେଇକି ପକେଇବା, ଅଗରବତୀ ତିଆରି କରିବା, ତାକୁ ବିକ୍ରି କରିବା, ତ ଇଏ ମେସିନ୍ ପକେଇକି ଏସବୁ ଯେଉଁ କରିବା ବହୁତ ଦିନ ପଳାଏ ଆଉ ବହୁତ ଦିନ ପରେ ଆମେ ଦେଖୁଛେ ବାସ୍ନା ବି ପଳାଉଛି, ଯାହା ଲୋକଙ୍କ ଅଭିଯୋଗ। ଏମିତି ଯଦି ବାସ୍ନା ପଳାଇବ, ତାହେଲେ ଆଞ୍ଜେଲିନା ପକ୍ଷରୁ କ'ଣ ସବୁ ସହଯୋଗ ମିଳିବ?
ଫାର୍ଷ୍ଟ ଜିନିଷ ହେଲା, ଆମେ ଯେଉଁ ଯାହା ବି ତାଙ୍କୁ ପ୍ରଡ଼କ୍ଟ ମାନେ କଞ୍ଚାମାଲ ଦେଉଛୁ ପ୍ରଡ଼କ୍ସନ୍ କରିବା ପାଇଁ, ଆମେ ବିନା ପରଫ୍ୟୁମ୍ ବାଲା ଦେଉଛୁ, ତ ଯେଉଁଥିରେ କି ବାସ୍ନାର କିଛି ମତଲବ କ୍ୱେଶ୍ଚିନ୍ ହିଁ ନାହିଁ, କାହିଁକିନା ସେ ବିନା ପରଫ୍ୟୁମ୍ ବାଲା ହିଁ ସେ ଆମକୁ ବନେଇକି ଦେବେ, ତ ବାସ୍ନା ଉଡ଼ିଯିବାର କିଛି କ୍ୱେଶ୍ଚିନ୍ ହିଁ ଏଠି ଉଠୁନି।
ଆଉ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ପେପର ପ୍ଲେଟ୍ କଥା କୁହନ୍ତୁ କିମ୍ବା ଅଗରବତୀ ମେସିନ୍ କଥା କୁହନ୍ତୁ, ଅନେକ କମ୍ପାନୀ ରହିଛନ୍ତି ଯେଉଁମାନେ କି କିଣିଲା ବେଳେ ବହୁତ ଭଲ କଥା କୁହନ୍ତି, ବାଇବ୍ୟାକ୍ ପଲିସି କଥା ଅଛି ବୋଲି କୁହନ୍ତି, ଜୋର ଧରିକି କୁହନ୍ତି, କିନ୍ତୁ ଯେତେବେଳେ କିଣିକି ନିଅନ୍ତି କଷ୍ଟମର, ତାପରେ କିଛି ଖରାପ ହେଲେ କିମ୍ବା କୌଣସି ସମସ୍ୟା ସେମାନେ ଯଦି ଫେସ୍ କରୁଛନ୍ତି, କମ୍ପାନୀ ପାଖକୁ ଆସିଲା ପରେ କେତେବେଳେ କଷ୍ଟମର ମାନେ କଷ୍ଟମରଙ୍କ ସହିତ ଡିଲ୍ କରୁଥିବା ଲୋକ ଚେଞ୍ଜ ହେଇଯାଉଛନ୍ତି, କେତେବେଳେ କମ୍ପାନୀ ନାଁ ଚେଞ୍ଜ ହେଇଯାଉଛି। ଏମିତି କିଛି ଆଞ୍ଜେଲିନା ପକ୍ଷରୁ ରହିବନି ତ?
ଫାଷ୍ଟ ହେଲା, ଫାଷ୍ଟ ଆପଣ ଯେଉଁଟା କହିଲେ କମ୍ପାନୀ ନା, ସେଇଟା କେବେ ବି ଚେଞ୍ଜ ହେବାର ପସିବିଲିଟି ନାହିଁ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ଅଣ୍ଡରରେ କାମ କରୁଛି କମ୍ପାନୀ। ଆଉ କିଛି ପୁରୁଣା କମ୍ପାନୀ ବି ନୁହେଁ, ଅଲରେଡ଼ି 14-15 ବର୍ଷର କମ୍ପାନୀ। ବଟ୍ ଯେତେବେଳେ ଲୋକଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେ କୁଲ୍ ମାଇଣ୍ଡରେ ଅଫିସକୁ ବି ଆସିକି ଭିଜିଟ୍ କରନ୍ତୁ। ଠିକ୍ ଅଛି, ଯଦି ଷ୍ଟାଫ୍ ଚେଞ୍ଜ ହେଇଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ କମ୍ପାନୀ ତରଫରୁ ତାଙ୍କୁ ଏଗ୍ରିମେଣ୍ଟ ପେପର ଦିଆଯାଉଛି, ଏଗ୍ରିମେଣ୍ଟରେ ସବୁ ଜିନିଷ ଏଇ ଜିନିଷ ମେନସନ୍ ବି ରହୁଛି, ତ ସେମିତି କିଛି ହେବାର ଚାନ୍ସ ହିଁ ନାହିଁ। ସିଏ ଅଦର କେଉଁ ଷ୍ଟାଫ୍ଙ୍କ ସହିତ ମିଶିକି ବି ସେମାନେ କୋଅର୍ଡ଼ିନେଟ୍ କରିପାରିବେ।
ବାଇବ୍ୟାକ୍ ପଲିସିରେ ଏତେ ସବୁ ମାଲ ରହୁଛି ପାଖରେ, ତ ଆପଣ ପେପର ପ୍ଲେଟ୍ ଏତେ ଗୁଡ଼ାଏ, ଧୂପକାଠି ଏତେ ଗୁଡ଼ାଏ, ଏତେ ସବୁ କରୁଛନ୍ତି କ'ଣ? ଏସବୁ କେଉଁ କାମରେ ଲାଗୁଛି?
ଫାଷ୍ଟ ହେଲା, ଆମ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପେପର ପ୍ଲେଟ୍ ମେସିନ୍ରେ କିଛି ବାଇବ୍ୟାକ୍ ପଲିସି ରଖୁନି, ଓନ୍ଲି ଅଗରବତୀ ମେସିନ୍ରେ ବାଇବ୍ୟାକ୍ ପଲିସି ଅଛି। ବଟ୍ ହଁ, ଯେଉଁ ହ୍ୟୁଜ୍ ରେଟ୍ରେ ଷ୍ଟକ୍ ଆମ ପାଖକୁ ଆସୁଛି, ତ ସେଟା ଆମର ଗୋଡାଉନକୁ ଆସୁଛି। ଗୋଡାଉନରୁ ଯେମିତିକି ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ହଉ କି ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର, ସେମାନେ ଆମ ପାଖରୁ ଷ୍ଟକ୍ ନେଇକି ତାଙ୍କ ପରଫ୍ୟୁମ୍ ଆଡ଼୍ କରିକି, ସେମାନେ ନିଜର କିଛି ନେମ୍ ଆଡ଼୍ କରିକି ସେମାନେ ଲୋକାଲ୍ ମାର୍କେଟରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି।
ମାର୍କେଟରେ ଯେମିତି ଆପଣ କହୁଥିଲେ କି ଲୋକ ଆସିବେ, କଥା ହେବେ, କିଛି ଡାଉଟ୍ ଥିଲେ ବୁଝିବେ, କିନ୍ତୁ ଯାହା କହୁଛନ୍ତି ଆପଣ ସେ ସବୁ କଥା କଷ୍ଟମରଙ୍କ ସହିତ ସେୟାର କରୁଛନ୍ତି ନା କେବଳ କ୍ୟାମେରା ଆଗରେ କହୁଛନ୍ତି, ପରେ କିନ୍ତୁ ଓଲଟା?
ନାଇଁ, ସେମିତି କିଛି ନାହିଁ। କ୍ୟାମେରା ଆଗରେ କହୁଛୁ ମାନେ ସତ ହିଁ କହିବାକୁ ପଡ଼ିବ। ମିଛ କହିଲେ ତ କ୍ୟାମେରା ଆଗରେ ଆଜି ମିଛ କହୁଛୁ ତ କାଲି ଓବିୟସଲି ଆମେ ଧରା ପଡ଼ିବୁ, ବଟ୍ ସତ ହିଁ କହିବୁ। ବଟ୍ ହଁ, ଏଇଟା କିଛି ଜିନିଷରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ବାଇ କମ୍ପାନୀ ହଉ କି କଷ୍ଟମରଙ୍କ ଭିତରେ, ତ ସେଇଟା ଦୁଇ ଜଣଙ୍କ ଭିତରେ କୋର୍ଡ଼ିନେଟ୍ ହେଇକି ସେଇ ଜିନିଷକୁ ଆମେ ସଲ୍ୟୁସନ୍ ବାହାର କରିବାଟା ବେଟର୍ ହେବ।
ଏତେ ଗୁଡ଼ିଏ କମ୍ପାନୀ ଅଛି, ଆଞ୍ଜେଲିନା ଉପରେ ଲୋକଙ୍କର ଭରସା କାହିଁକି ରହିବ? ଏମିତି କ'ଣ ସେ ଭଲ କାମ କରୁଛି, ଲୋକଙ୍କୁ ସାହାଯ୍ୟ କରୁଛି, ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଛି କିମ୍ବା ଲୋକଙ୍କୁ ଉନ୍ନତି କରିବାରେ ସାହାଯ୍ୟ କରୁଛି? କ'ଣ ଏମିତି ଅଛି ଯେ ଆଞ୍ଜେଲିନାକୁ ସମସ୍ତେ ଭରସା କରିକି ଆସିବେ, ଏଠୁ ମେସିନ୍ ନେଇକି ଯିବେ?
ଫାଷ୍ଟ ହେଲା, କମ୍ପାନୀ ହେଲା 14-15 ବର୍ଷର କମ୍ପାନୀ। ଆଉ ବହୁତ ସାରା କମ୍ପାନୀ ଏବେ ବି ଅଛନ୍ତି ମାର୍କେଟରେ, ତାଙ୍କର ଗୋଟେ ବ୍ରାଞ୍ଚ କି ମ୍ୟାକ୍ସିମମ୍ ଦୁଇଟା ବ୍ରାଞ୍ଚ, ବଟ୍ ଆମ କମ୍ପାନୀର ପାଖାପାଖି ଚାରିଟା ବ୍ରାଞ୍ଚ ରହୁଛି। ତ ଯଦି ବ୍ରାଞ୍ଚ ଆମେ ଏତେ ଓପନ୍ କରିପାରୁଛୁ, ଦେନ୍ ଓଭିୟସଲି ଆମର ବିଜନେସ୍ ବହୁତ ଭଲ ହେଉଥିବ। ବିଜନେସ୍ ସେତେବେଳେ ଭଲ ହେବ ଯଦି ଆମ ପାଖରେ ବହୁତ ଭଲ କଷ୍ଟମର ବେସ୍ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ତ ଯେତେବେଳେ ଆମେ ସର୍ଭିସ୍ ଭଲ ଦେଉ, ସେତେବେଳେ କଷ୍ଟମର ବେସ୍ ଧୀରେ ଧୀରେ ବଢ଼ନ୍ତି।
ତାମାନେ ଆମେ କହିପାରିବା ଯେ ବ୍ରାଞ୍ଚ ଅଧିକା ହେଲେ ଲୋକଙ୍କ ଭରସା ବଢ଼ିବ?
ନାଇଁ, ବ୍ରାଞ୍ଚ ଅଧିକା ହେଲେ ଭରସା ବଢ଼ିବନି, ବଟ୍ କଷ୍ଟମର ଯେଉଁଠି ଅଛନ୍ତି ତାଙ୍କୁ କେତେ ଜଲ୍ଦି ଆମେ ସର୍ଭିସ୍ ଦେଇପାରିବୁ, ସେଥିପାଇଁ ଆମେ ବ୍ରାଞ୍ଚ ବଢ଼ାଇବାକୁ ଚେଷ୍ଟା କରୁଛୁ, ଆଉ କିଛି ନାହିଁ।
ଆଉ ଗୋଟେ କଥା ହେଉଛି, ବହୁତ ଗୁଡ଼ିଏ କମେଣ୍ଟସ୍ ଆସେ, ଭିଡ଼ିଓ ଆମେ ଅଲଗା ଜାଗାରେ ବି ଦେଖିଛୁ ଯେ ଏଇ ବ୍ୟବସାୟ କଲେ, ପେପର ପ୍ଲେଟ୍ ହଉ କିମ୍ବା ଧୂପକାଠି ବ୍ୟବସାୟ ହଉ, ମାସକୁ 35ରୁ 40 ହଜାର ଟଙ୍କା ଇନକମ୍ ହେଉଛି। ସତରେ କ'ଣ ଏତେ ହେଉଛି ନା କେମିତି କ'ଣ ସେମାନେ କହୁଛନ୍ତି? କେତେ ଘଣ୍ଟା ପରିଶ୍ରମ କଲେ ଏତିକି ଟଙ୍କା ରୋଜଗାର କରିପାରିବେ କିମ୍ବା କେମିତି ତାଙ୍କର ରୋଜଗାରଟା ଏତେ ହେଉଛି 40,000 ପାଖାପାଖି?
ତ ଫାଷ୍ଟ କହିବି, ଓବିୟସଲି ହେଉଛି ବୋଲି ଆମେ କହୁଛୁ, କିନ୍ତୁ କେଉଁ କେସ୍ରେ ହେବ? ଆପଣ ତ ଇନଭେଷ୍ଟମେଣ୍ଟ ମେସିନ୍ କରିଦେଲେ, ତା ପାଇଁ ତାପରେ ବି ଆପଣଙ୍କୁ ବି ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ବି ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ପାଖାପାଖି ଟାଇମ୍ ଦେବେ। ଟାଇମ୍ ଦେଲା ପରେ ଯେତେବେଳେ ପ୍ରଡକ୍ସନ୍ ଅଧିକା ହେବ, ଓବିୟସଲି ପ୍ରଡକ୍ସନ୍ ଅଧିକା ହେଲେ ହିଁ ଆପଣଙ୍କର ଇନକମ୍ ଅଧିକା ଆସିବ।
ଗୋଟେ ଗୋଟେ ଜାଗାରେ କମେଣ୍ଟ ବି ଆସେ ଯେ ଆମେ ଲସ୍ ହେଇଗଲୁ, ଆମର ସବୁକିଛି ବର୍ବାଦ ହେଇଗଲା, ଆମେ ଟାଇମ୍ ୱେଷ୍ଟ କରିଦେଲୁ, ମେସିନ୍ କିଣିକି ପୁରା ଆମର ଟଙ୍କା ଗଲା। ଏସବୁ କମେଣ୍ଟ ବି କାହିଁକି ଆସୁଛି? ପଜିଟିଭ ବି ଆସେ ଆଉ ନେଗେଟିଭ ବି ଆସେ। ଆଉ ନେଗେଟିଭଟା ଯଦି କହିବା ଆମେ ଟିକେ ଅଧିକ ଆସେ, କାହିଁକି ଆସେ?
କାହିଁକିନା ଯାହା ପଜିଟିଭ କଷ୍ଟମର ଯେତିକି ବି ଅଛନ୍ତି, ସେମାନେ କେଉଁଠି ନା କମେଣ୍ଟ ଦେଉଛନ୍ତି, ନା କେଉଁଠି ରିଭ୍ୟୁ ଦେଉଛନ୍ତି, ନା କିଛି ପଜିଟିଭ ଭ୍ୟୁ ସେମାନେ ଓପେନ୍ କରୁଛନ୍ତି। ବଟ୍ ନେଗେଟିଭ ଯେଉଁଠି ବି ନେଗେଟିଭ କେଉଁ ଜିନିଷ ହେଉଛି, ସେମାନେ ମିଡ଼ିଆ ଆଗକୁ ଯାଉଛନ୍ତି କି ସୋସିଆଲ ମିଡ଼ିଆ ହଉ କି କାହା ଆଗରେ ଭ୍ୟୁ ଦେବା, ନେଗେଟିଭ ଭ୍ୟୁ। ତ ସେଥିପାଇଁ ଆମକୁ ନେଗେଟିଭ ଜିନିଷ ବହୁତ ଅଧିକା ଶୋ କରୁଛି। ବଟ୍ ହଁ, ନେଗେଟିଭ କେବେ ବି ମିଛ ମୁଁ ଡିନାଏ କରିବିନି। ବଟ୍ ସେଇ ଜାଗାରେ ଯଦି ତାଙ୍କର କିଛି ଅସୁବିଧା ହେଉଛି, ତ ସେମାନେ ଫେସ୍ ଟୁ ଫେସ୍ କମ୍ପାନୀ ସହିତ ଆସିକି କଥା ହୁଅନ୍ତୁ, ନା କି ଅଦର କାହାକୁ ଦେଲେ ମାନେ ପ୍ରୋବ୍ଲେମର ସଲ୍ୟୁସନ୍ ହେବନି। ଯେହେତୁ ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରୁଛୁ, ମାନେ ଆମେ ଯଦି କିଛି ଜିନିଷ ତାଙ୍କୁ କହିଛୁ, ସେଇଟାକୁ ଆମେ କେବେ ପଛଘୁଞ୍ଚା ଦେବୁନି। ତ ଯଦି ଏବେ ବି କହୁଛି, ଯଦି କାହାର କିଛି ବି ଅସୁବିଧା ହେଉଛି, ଆପଣ କମ୍ପାନୀ ପାଖକୁ ଆସିକି ସଲ୍ୟୁସନ୍ ବାହାର କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯଦି ନୂଆ କଷ୍ଟମର ଜଣେ ଆସୁଛନ୍ତି, ଏମିତି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ସେମାନେ ଇଚ୍ଛା କରୁଛନ୍ତି ଯେ ଘରେ କାହିଁକି ଆମେ ଖାଲି ଟାଇମ୍ଟା ୱେଷ୍ଟ କରିବୁ, ଆମେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବୁ। ଆଉ ଯେଉଁଠିକି ଦେଖାଯାଉଛି ଯେ 30ରୁ 35ରୁ 40 ହଜାର ଟଙ୍କା ଇନକମ୍ ହେଉଛି, ଯେ କେହି ବି ଚାହିଁବେ ଯେ ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ। ଯେଉଁମାନେ ନୂଆ ଏଇ ଫିଲ୍ଡରେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଏଇଟା କହିବାକୁ ଚାହିଁବି ସାର୍, ଆପଣ ଫାଷ୍ଟ ତ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଟ୍ ଇନଭେଷ୍ଟମେଣ୍ଟ କଲା ପରେ ଆପଣ କେମିତି କାମ କରିବେ, କ'ଣ କରିବେ, ତ ସେଇଟା ବହୁତ ଭଲରେ ଫାଷ୍ଟ ବୁଝନ୍ତୁ। ଆମେ ସବୁବେଳେ ଦେଖିଦେଉଛୁ, ହଁ, 35-40 ହଜାର ଇନକମ୍ ହେଉଛି, ଠିକ୍ ଅଛି, ବଟ୍ ସେଇଟା ତ ଷ୍ଟାର୍ଟିଂ ଫେଜ୍ରେ ଆପଣଙ୍କୁ କେବେ ବି ରହିବନି। ହଁ, ଆପଣ ଷ୍ଟାର୍ଟିଂରୁ 10-12 ହଜାର କମିପାରେ, ବଟ୍ ଆପଣ ଧୀରେ ଧୀରେ ଯେତେବେଳେ କାମ କରି କରି ଯିବେ, ତ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ିବ। ତ ସେଇ କେସ୍ରେ ଆପଣ ଇନକମ୍ ଓବିୟସଲି ଆଗକୁ ବହୁତ ଭଲ ଇନକମ୍ କରିପାରିବେ।
କି କେତେ ଘଣ୍ଟାର ପରିଶ୍ରମ କଲେ ଏଇ ଆମାଉଣ୍ଟଟା ତାଙ୍କ ହାତକୁ ଆସିବ?
ଆଭରେଜ 6ରୁ 8 ଘଣ୍ଟା, ଯେଉଁଟାକି ଆମେ ନର୍ମାଲି ପ୍ରାଇଭେଟ୍ ସେକ୍ଟରରେ ବି ଆମେ 8 ଘଣ୍ଟା ଗୋଟେ ମାନେ ୱାର୍କ ପ୍ଲେସ୍ ରହୁଛି। ତ ଏଇଠି ଆପଣ 6ରୁ 8 ଘଣ୍ଟା ନର୍ମାଲ ଟାଇମ୍, ବେସିକ୍ ଟାଇମ୍, ଯେଉଁଟାକି ସମସ୍ତେ କାଢ଼ିପାରିବେ, ତ ଆରାମସେ କରିପାରିବେ।
ଆଉ ଗୋଟେ କଥା ହେଉଛି, ଯେମିତି ମୁଁ କହିଲି, ଏ ଫିଲ୍ଡରେ ନୂଆ ଜଣେ ଆସୁଛନ୍ତି, ଆପଣଙ୍କ ପାଖକୁ ଆସିବେ କେମିତି, ମେସିନ୍ ବିଷୟରେ ଡିଟେଲ୍ସରେ ଜାଣିବେ କେମିତି ଏବଂ ମେସିନ୍ ନେଇକି କେମିତି ଗୋଟେ ଜାଗାରେ ସେମାନେ ସେଟଅପ୍ କରିବେ, ତାଙ୍କୁ କେତେ ଏରିଆ ଦରକାର ପଡ଼ିବ, ତା ସହିତ କିଛି ଦିନ ଲାଗିବ କି ଶିଖିବା ପାଇଁ? ଯେଉଁମାନେ ପୁରା ନୂଆ ଥିବେ, ସେମାନେ ତ ଆସିକି ମେସିନ୍ ନେଇକି ବସେଇ ଦେଇକି ମାଲ କଞ୍ଚା ମାଲ ଦେଇକି କରିଦେବେନି ନା, ତ ଗୋଟେ ଲମ୍ବା ପ୍ରୋସେସ୍ ଥାଏ। ସେ ପ୍ରୋସେସ୍ଟା ଟିକେ ଡିଟେଲ୍ସରେ କହିବେ।
ଫାଷ୍ଟ ହେଲେ ସେମାନେ କମ୍ପାନୀ ପାଖକୁ ଫାଷ୍ଟ କମ୍ପାନୀର ଆଡ୍ରେସ୍ ହଉ କି କଣ୍ଟାକ୍ଟ ନମ୍ବର ଥ୍ରୁରେ ସେ ଆମ ସହିତ କଣ୍ଟାକ୍ଟ କରିବେ। ତ ବେଟର୍ ହେବ ସେମାନେ ଯଦି ଅଫିସ୍ ଭିଜିଟ୍ କରୁଛନ୍ତି, ଦେନ୍ ଆମେ ତାଙ୍କୁ ଟୋଟାଲି ସବୁ ଜିନିଷକୁ ନେଇ ଗାଇଡ଼ କରିଦେବୁ। ତ ଯେତେବେଳେ ଗାଇଡ଼ କଲା ପରେ ତାଙ୍କୁ ଯଦି ସୁଇଟେବୁଲ୍ ଲାଗିଲା, ସେ ମେସିନ୍ ପରଚେସ୍ କଲେ। ତାପରେ ମେସିନ୍ ତାଙ୍କର ଲୋକେସନ୍ ଯେଉଁଟା ବି ରହୁଛି, କମ୍ପାନୀ ସେଇଠି ଲୋକେସନ୍ରେ ତାଙ୍କୁ ମେସିନ୍ ସେଟଅପ୍ କରାଇଦେବ। ଦେନ୍ ସବୁଠୁ ବେଷ୍ଟ ଜିନିଷ ଆପଣ ଯେଉଁଟା ପଚାରିଲେ କି ସେମାନେ ଶିଖିବେ କେମିତି ଗୋଟେ ପ୍ରଡ଼କ୍ଟ ବନେଇବା ହଉ କି ଯାହା ବି ହଉ, ତ କମ୍ପାନୀ ତରଫରୁ ଟ୍ରେନର୍ ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ଗୋଟେ ଦିନ କି 2 ଦିନ ସେମାନେ ଟ୍ରେନିଂ ନେବେ, ତାପରେ ସେ ଶିଖିଗଲା ପରେ ଯାଇକି ପ୍ରଡ଼କ୍ଟ ବନେଇବେ। ଆଉ ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ରହିଲା, ତାଙ୍କୁ ବାର ବାର ଅଫିସକୁ ଭିଜିଟ୍ ପଡ଼ିବନି, କାହିଁକିନା ଅଫିସ୍ ତରଫରୁ ମାନେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମାନେ ବହୁତ ଭଲ ରହୁଛି। ଆମର କମ୍ପାନୀ ଗାଡ଼ି ତାଙ୍କ ଘର ଲୋକେସନରେ ତାଙ୍କୁ କଞ୍ଚାମାଲ ଦେବା, ତାଙ୍କର ପ୍ରଡ଼କ୍ଟ ରିସିଭ୍ କରିବା, ସବୁ ସୁବିଧା କମ୍ପାନୀ ପାଖରେ ଅଲରେଡ଼ି ଅଛି।
କେମିତି କ'ଣ ଆମାଉଣ୍ଟ ରହୁଛି? ମାନେ 50-50%ର ରହୁଛି ନା କେମିତି କ'ଣ ରହୁଛି?
ଯଦି ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ହିସାବ କରିବେ, ଦେନ୍ ହଁ, କମ୍ପାନୀର 50% ସେୟାର ରହିବ, ଦେନ୍ କଷ୍ଟମର ସେଠି ପେ କରୁଛନ୍ତି 50%।
ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, କଣ୍ଟାକ୍ଟ ନମ୍ବର ଯେଉଁ ଦିଆଯାଉଛି କିମ୍ବା ଆଡ୍ରେସ୍ ଦିଆଯାଉଛି, ଆପଣ କଥା ହେଇପାରିବେ, ସବୁ ସଲ୍ଭ କରିପାରିବେ। ଆଉ ଗୋଟେ ବଡ଼ ମାନେ ଅଭିଯୋଗ ରହିଛି ଯେ ସବୁ ପରେ ବି ଫୋନ୍ ଉଠାଉନାହାନ୍ତି କିମ୍ବା ଆମର ଯେଉଁ ଆମେ ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେ ଜିନିଷ ଯଦି କହୁଛୁ, ସମାଧାନ ଟୋଟାଲ କରୁନାହାନ୍ତି, ଯେଉଁଥିପାଇଁ କି ଆମେ ଲସ୍ ସାମ୍ନା କରୁଛୁ।
ଫାର୍ଷ୍ଟ ଜିନିଷ ରହିଲା, ଯେଉଁଟା ବି କମ୍ପ୍ଲେନ୍ ଆସୁଛି ଫୋନ୍ ଉଠାଉନାହାନ୍ତି, ଓବିୟସଲି ସର୍ଭିସ୍ ମାନେ ତ କମ୍ପ୍ଲେନ୍ ଆସିବ। ତ ଯେହେତୁ ସର୍ଭିସ୍ ନମ୍ବର ରହୁଛି, ଆମକୁ ମାନେ କମ୍ପାନୀ ତରଫରୁ ଦୁଇଟା ତାଙ୍କୁ ସର୍ଭିସ୍ ନମ୍ବର ଦିଆଯାଉଛି, ବଟ୍ ପ୍ରାୟ କେସ୍ରେ କ'ଣ ହେଉଛି ନା ଗୋଟିଏ ନମ୍ବରକୁ ବାର ବାର କଲ୍ ଆସୁଛି। ବଟ୍ ସେଇ ଟାଇମ୍ରେ ଯଦି ଆମେ ଆଉ କାହା ସହିତ ଅଲରେଡ଼ି କଥା ହେଉଥିବୁ କି କଲ୍ ୱେଟିଂ ଥିବ, ତ ସେଇ ଟାଇମ୍ରେ ସେ ୱେଟିଂ କଲ୍ ଥାଇକି ବି କଷ୍ଟମର 5-6 ଥର କଲ୍ କରୁଛନ୍ତି, ସେ ୱେଟ୍ ବି କରୁନାହାନ୍ତି ତାଙ୍କୁ କଲ୍ ବ୍ୟାକ୍ କରାହେବ ବୋଲି। ଯଦି ବି କେଉଁ କେସ୍ରେ ଫୋନ୍ ରିସିଭ୍ କରାହେଉନି, ଆପଣ ହ୍ୱାଟ୍ସଆପ୍ରେ ବି ଆମକୁ ମେସେଜ୍ ପକାଇ ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଟିକେ ୱେଟ୍ କରନ୍ତୁ, ଆମ ତରଫରୁ କଲ୍ ଯିବ। ଆଉ କଲ୍ ସେତେବେଳେ କରିବେ ଯଦି ଅଫିସ୍ ଆୱାର ଭିତରେ, ମାନେ ନର୍ମାଲି ଆଭରେଜ୍ 10ଟାରୁ ସନ୍ଧ୍ୟା 6ଟା ଭିତରେ ଅଫିସ୍ ଆୱାର ଟାଇମ୍ରେ ଯଦି କଲ୍ କରିଛନ୍ତି, ଆପଣଙ୍କୁ କଲ୍ ନିଶ୍ଚୟ ରିସିଭ୍ କରାହେବ, ନିଶ୍ଚୟ କଲ୍ ବ୍ୟାକ୍ ବି କରାହେବ।
ଯେଉଁମାନେ ନୂଆ କଷ୍ଟମର, ସେମାନେ ବେଳେବେଳେ ଆମେ ଦେଖୁ ଟିକେ ପ୍ୟାନିକ୍ ହେଇଯାଆନ୍ତି। କିଛି ବି ଯଦି ମେସିନ୍ର ଖରାପ ହେଲା, ସେମାନେ ପୁରା ଚିନ୍ତାରେ ପଡ଼ିଯାଆନ୍ତି ଯେ ଆମେ ବୋଧେ ଗୋଟେ ଏମିତି ମେସିନ୍ ଆଣିଲୁ ଯେଉଁଟାକି ଖରାପ ଅଛି। ତ ସେ ଯେଉଁ ପ୍ୟାନିକ୍ ହେଇଯାଉଛନ୍ତି ଯେଉଁମାନେ ନୂଆ କଷ୍ଟମର, ସେମାନଙ୍କୁ କ'ଣ କହିବେ?
ଫାର୍ଷ୍ଟ ହେଲା ପାନିକ୍ ହେବାଟା ଗୋଟେ, ମାନେ ତାଙ୍କ ଜାଗାରେ ଯିଏ ବି ଥିଲେ ସେ ବି ପାନିକ୍ ପୋଜିସନକୁ ଆସିବେ, କାହିଁକିନା ଗୋଟେ ଭଲ ମାନେ ଗୋଟେ ଏମାଉଣ୍ଟ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଠିକ୍ ଅଛି, ଯଦି ମେସିନ୍ ଖରାପ ଅଛି ତ ଆମକୁ ସେ କମ୍ପ୍ଲେନ୍ ଦେଲେ ଆମର ମାନେ ସର୍ଭିସ୍ ପିଲା ଯେଉଁ ରହୁଛନ୍ତି, ତ ସେମାନେ ତାଙ୍କ ଲୋକେସନରେ ଯାଇକି ସର୍ଭିସ୍ ଦେବେ। ହଁ, ଏଇଟା ମୁଁ କହିପାରିବି, ଯଦି ସେ ଲୋକେସନ୍ ଯେମିତିକି ଦୂର ଜାଗାରେ କଳାହାଣ୍ଡି ହଉ କି ରହିଲା ନୂଆପଡ଼ା, ବାଲେଶ୍ୱର, କିଛି ଡିଷ୍ଟାନ୍ସ ଲୋକେସନରେ ଅଛନ୍ତି, ତ ଆମେ ଇନଷ୍ଟାଣ୍ଟ ସର୍ଭିସ୍ ଦେଇପାରୁନୁ କିଛିଟା କେସ୍ରେ, କାହିଁକିନା ଆମର ସର୍ଭିସ୍ ପିଲା ଆଭେଲେବୁଲ୍ ନଥାନ୍ତି। ତ ସେଇ କେସ୍ରେ 2 ଦିନ କି 3 ଦିନ ଟିକେ ଲେଟ୍ ହେଇପାରେ, ବଟ୍ ତାଙ୍କୁ ସର୍ଭିସ୍ ନିଶ୍ଚୟ ମିଳିବ।
ଆପଣ କେଉଁ କେଉଁ ଜାଗାକୁ ଟଚ୍ କଲେଣି? ଯେମିତିକି ଆପଣ କହିଲେ କଳାହାଣ୍ଡି ହଉ କି ଭୁବନେଶ୍ୱର ହଉ କି କଟକ ହଉ, ପାଖାପାଖି କେତେଟା ଜିଲ୍ଲାକୁ ଟଚ୍ କଲେଣି?
ଏଇଟା ଦେଖିବାକୁ ଗଲେ ତ ଓଡ଼ିଶାର ସବୁ ଜିଲ୍ଲା ଆମ କଣ୍ଟାକ୍ଟରେ ଅଛନ୍ତି। ମାନେ ଏମିତି ବର୍ଡ଼ର ପାଖାପାଖି ବି ସେଠି ବି ଆମକୁ ମାନେ ଆମେ ସର୍ଭିସ୍ ଦେଉଛୁ, ସେଇଠି ବି ବିଜନେସ୍ ବହୁତ ଭଲ ଆସୁଛି।
ସେମାନଙ୍କ ସହିତ କଣ୍ଟାକ୍ଟ ବି ଓଭର ବାଏ ଫୋନ୍ ହେଉଛି?
କାହିଁକିନା ଓବିୟସଲି, କାହିଁକିନା ସେମାନେ ଏତେ ଦୂର କେବେ ବି ଟ୍ରାଭେଲିଂ କରିପାରିବେନି, ତ ତାଙ୍କର କଲ୍ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେମାନେ ବହୁତ ଡିଷ୍ଟାନ୍ସରେ ରହୁଛନ୍ତି। ତାଙ୍କ ସହିତ ବି କଲ୍ ସବୁ ମାନେ ବାଇ କଲ୍ ହିଁ ତାଙ୍କ ସହିତ ଆମେ କଣ୍ଟାକ୍ଟ କରୁ।
ଏଇ ଭିଡ଼ିଓ ଦେଖି ସାରିବା ପରେ ଯେଉଁମାନେ ନୂଆ, ଯେଉଁମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଥିବ, ମେ ବି କିଛି କ୍ଷେତ୍ରରେ କ୍ଲିଅର ହେଇସାରିଥିବ କିମ୍ବା କିଛି ବି ସେମାନଙ୍କ ମନରେ ଡାଉଟ୍ ଥିବ, ତ ଯେଉଁମାନେ ଚାହୁଁଛନ୍ତି ନୂଆ ଜଣେ କରିବା ପାଇଁ, ସେମାନଙ୍କୁ ଆପଣ କ'ଣ କହିବେ?
ତ ନୂଆ ଫାଷ୍ଟ ମୁଁ ମାନେ ଚାହିଁବି ସେମାନେ ଯଦି ବି କିଛି ଡିସିସନ୍ ନେଉଛନ୍ତି, ବହୁତ ଭାବିଚିନ୍ତି ବି ଡିସିସନ୍ ନିଅନ୍ତୁ। ଖାଲି ଭିଡ଼ିଓ ଦେଖିକି ନୁହେଁ। ଆ ପରେ ବି ଆପଣଙ୍କ ମନେ ବହୁତ ସାରା କ୍ୱେଶ୍ଚିନ୍ ଥିବ, ଡାଉଟ୍ ଥିବ, ତ ଆପଣ ଆମକୁ କଣ୍ଟାକ୍ଟ କରିକି ସେ ଡାଉଟ୍ ଫାଷ୍ଟ କ୍ଲିୟର କରନ୍ତୁ, ତାପରେ ଆପଣ ଡିସିସନ୍ ନେବେ ଆପଣ ଯଦି କାମ କରୁଛନ୍ତି ଆପଣ କେତେ ଦୂର ସଫଳ ହେଇପାରିବେ କି ନାହିଁ। ବଟ୍ ମୁଁ ଆପଣଙ୍କୁ କହିବି, ହଁ, ସଫଳ ସେତେବେଳେ ହେଇପାରିବେ ଯେତେବେଳେ ଆପଣ ରିସ୍କ ନେବା ଷ୍ଟାର୍ଟ କରିବେ। ତ କମ୍ପାନୀ ସହିତ ଆପଣ ମତଲବ ବହୁତ ଭଲସେ ବିଜନେସ୍ କରନ୍ତୁ, ତ ଆପଣ ଆରାମସେ ବହୁତ ଭଲ ଇନକମ୍ କରିପାରିବେ।
ତାମାନେ ଆପଣ କହୁଛନ୍ତି ରିସ୍କ ନେଲେ ସଫଳ ନିହାତି।
ସେତେବେଳେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି ତାଙ୍କୁ କାମ ବି କରିବାକୁ ପଡ଼ିବ। ଖାଲି ନୁହେଁ ଯେ ମୁଁ ଇନଭେଷ୍ଟମେଣ୍ଟ କରିଦେବି, ମେସିନ୍ଟା ନେଇ ଘରେ ଥୋଇଦେବି, ମୁଁ ମାସେ କାମ କଲି ଚୁପଚାପ ବସି ପଡ଼ିଲି, 3 ଦିନ କାମ କଲି 4 ଦିନ ଛୁଟି ରହିଲି, ତ ସେଇ କେସ୍ରେ ତ କେମିତି ହେବ? ତ ସେଇଠି ଆମେ ବି କହିପାରିବୁନି, ଯଦି ମେସିନ୍ ତ ସିଏ ନେଲେ, ବଟ୍ ଆମେ ସେଇଠି କାମ କରିବୁନି, ତାଙ୍କ କାମ ତାଙ୍କୁ ପରିଶ୍ରମ ତାଙ୍କୁ ହିଁ କରିବାକୁ ପଡ଼ିବ। ସେତେବେଳେ ସେ ମାନେ ସଫଳ ହେବେ ଯେହେତୁ ସିଏ ନିଜେ ପରିଶ୍ରମ କରିବା ଷ୍ଟାର୍ଟ କରିବେ।
ଏମିତି କିଛି ଆଞ୍ଜେଲିନାର ଅଛନ୍ତି କଷ୍ଟମର ଯେଉଁମାନେ କି ଆଜି ଗୋଟେ ଭଲ ପୋଜିସନରେ ଅଛନ୍ତି, ଏଇ ବ୍ୟବସାୟ କରିକି ଆଗକୁ ବଢ଼ିଲେଣି, ତାଙ୍କ ଅଣ୍ଡରରେ କିଛି ପିଲା ବି ରଖୁଛନ୍ତି, ଏମିତି କିଛି କଷ୍ଟମର ଆପଣଙ୍କର ଅଛନ୍ତି?
ବହୁତ ସାରା ସେମିତି କଷ୍ଟମର ଅଛନ୍ତି। ଆମେ ଏଇଟା ବି ଶୁଣିଛୁ, ଲୋକ ମାନେ ଯେମିତିକି ଆପଣ କହିଲେ କମେଣ୍ଟ ଦେଉଛନ୍ତି, ଆମେ ମେସିନ୍ ନେଇକି ଫସିଗଲୁ କି ହଇରାଣ ହେଇଗଲୁ। ଲୋକ ଗୋଟେ ଗୋଟେ ମେସିନ୍ ନେଇକି ପଛରେ ଆସୁଛନ୍ତି ସେ ଏକ୍ସଟ୍ରା ମେସିନ୍ ନେବା ପାଇଁ। PMG under ସ୍କିମ୍ରେ ସବୁ 7-8ଟା ମେସିନ୍ ସେ ଆପ୍ଲାଏ କରିକି ଆସୁଛନ୍ତି। ତ ଓବିୟସଲି ତାଙ୍କର ପ୍ରଫିଟ୍ ନ ହେଇଥିଲେ ସେ କେବେ ବି 7-8ଟା ମେସିନ୍ ନେଇନଥାନ୍ତେ। ଆଉ ଯେମିତିକି ଡିଷ୍ଟାନ୍ସ ଏରିଆ ଆମର ମାଲକାନଗିରି ହଉ, ସେପଟ ସାଇଡ଼୍ରେ ବହୁତ ଏମିତି କଷ୍ଟମର ଅଛନ୍ତି, ସେମାନେ ଏକା ସାଙ୍ଗରେ 4-5ଟା ମେସିନ୍ ରଖିକି ସେଇଠି ତାଙ୍କର ଲୋକାଲ ପିଲାଙ୍କୁ ସେ ଜବ୍ ପ୍ରୋଭାଇଡ଼ କରୁଛନ୍ତି।
ଯେମିତି କହିଲେ ଗୋଟେ ସ୍କିମ୍ ଅଛି, କ'ଣ ସ୍କିମ୍ଟା ଅଛି ଟିକେ କହିବେ?
ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି ଆମର, ଯେମିତି PMG ଅଣ୍ଡରରେ କି SSG group ଅଣ୍ଡରରେ, ତ ସେଇ ଅଣ୍ଡରରେ ସେମାନେ ଲୋନ୍ ଉଠେଇକି ପ୍ରାୟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଯାହା ପାଖରେ ଫଣ୍ଡର ଇସ୍ୟୁ ରହୁଛି, ତ ସେଇ ଫଣ୍ଡ ମାନେ ଲୋନ୍ ଥ୍ରୁରେ ସେ ଆରାମସେ ନେଇପାରିବେ।
ତେବେ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର BDM madam ମାମାଲି ମହାପାତ୍ରଙ୍କ ସହିତ। ତାଙ୍କ କହିବା କଥା ଯେ ସେମାନେ କଷ୍ଟମରଙ୍କୁ ସପୋର୍ଟ କରିବା ପାଇଁ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। କିନ୍ତୁ ଏଠି ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, ଯଦି ଆପଣମାନେ ଏହି ବ୍ୟବସାୟ କରିବାକୁ ଚାହୁଁଛନ୍ତି, କେବଳ ଖାଲି ମେସିନ୍ ଦେଖିଦେଇ ପଇସା ଦେଇ ଆଣି ଘରେ ରଖନ୍ତୁନି, ନୂଆ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁନି, ବରଂ ମେସିନ୍ ଆଣିସାରିବା ପରେ କିଭଳି ମେସିନ୍ ଚଲାଇବେ, ସହଯୋଗ ସାହାଯ୍ୟ କେମିତି ଭଲ କେଉଁ ଜାଗାରୁ ମିଳିବ, ଏସବୁ ଡିଟେଲ୍ସରେ କ୍ଲିଅର ହେବା ପରେ ହିଁ ମେସିନ୍ ଘରେ ଆଣି ପକାନ୍ତୁ ଏବଂ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ।